Hello everyone, welcome to Educational Video YouTube channel. ପିଲା, ଆଜିର ଭିଡ଼ିଓରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପାଠ 3 ଗସାଗୁ ଓ ଲସାଗୁ ସମ୍ବନ୍ଧୀୟ ଗଣିତ ଗୁଡ଼ିକର ସମାଧାନ କରିବା। ପିଲା, ଆଜିର ଭିଡ଼ିଓରେ ଆମେ 37 ନମ୍ବର ଠାରୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପିଲା, ଲକ୍ଷ୍ୟ କର, 37 ନମ୍ବର ପ୍ରଶ୍ନ ଦେଇଛି 2, 4, 6, 8, 10, 12, 16 ଓ 20ର ଲସାଗୁ ଯେତେ ହେବ, ଏମାନଙ୍କ ମଧ୍ୟରୁ କେଉଁ କେଉଁ ସଂଖ୍ୟାମାନଙ୍କୁ ବାଦ ଦେଲେ ମଧ୍ୟ ଲସାଗୁ ସେତେ ହେବ। ଭଲ ଭାବରେ ପିଲା କନସେପ୍ଟ ବୁଝ। ପିଲା, ସେ ଆମକୁ ପ୍ରଶ୍ନ କହିଛି 2, 4, 6, 8, 10, 12, 16 ଆଉ 20ର ଲସାଗୁ ଯେତିକି ହେବ, ଏ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକୁ ବାଦ ଦେଲେ ମଧ୍ୟ ଲସାଗୁ ଆମର ସେତିକି ହେବ। ତେଣୁ ପିଲା, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। କୋଶ୍ଚିନ୍ ନମ୍ବର 37। ପିଲା, ଲକ୍ଷ୍ୟ କର, ଏଇଠି ମୁଁ ଲେଖିଲି 2, 4, 8। ଇଏ 2, 4, 8 ହେଉଛି 16ର ଗୋଟେ ଗୋଟେ ଗୁଣନୀୟକ। ତେଣୁ ଲେଖିଦେବା 16ର ଗୁଣନୀୟକ। ସେଇଭଳି ଭାବରେ ପିଲେ ଲକ୍ଷ୍ୟ କର, 6 ଆଉ 12, 6 12ର ଏକ ଗୁଣନୀୟକ। ସେଇଭଳି ଭାବରେ 10 20ର ଏକ ଗୁଣନୀୟକ। ଅର୍ଥାତ୍ 16, 12, 20 ଯଥାକ୍ରମେ 2, 4, 8, 6 ଏବଂ 10 ଏମାନଙ୍କର ଏ ସଂଖ୍ୟା ଗୁଡ଼ିକର ଗୋଟେ ଗୋଟେ ଗୁଣିତକ। ତେଣୁ ପିଲେ, ଆମର ଇଏ ସମସ୍ତ ସଂଖ୍ୟାର ଲସାଗୁ ବାହାର କଲେ ଯେତିକି ହେବ, ଇଏ ଗୁଣନୀୟକମାନଙ୍କୁ ଯଦି ଆମେ ବାଦ ଦେଇଦେବା, ଆମର ଲସାଗୁ ଆମର ସେତିକି ହେଇଯିବ। ତେଣୁ ଆମେ ଲେଖିଦେବା ପିଲେ, ଅତଏବ 2, 4, 6, 8, 10 ସଂଖ୍ୟା ଗୁଡ଼ିକୁ ବାଦ ଦେଲେ ମଧ୍ୟ ଲସାଗୁ ଅପରିବର୍ତ୍ତିତ ରହିବ। କ୍ଲିୟର? ବର୍ତ୍ତମାନ ପିଲେ, ଆମେ 38 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲେ, ଲକ୍ଷ୍ୟ କର, 38 ନମ୍ବର ପ୍ରଶ୍ନ ଦେଇଛି ତିନିଟି ସଂଖ୍ୟାର ଲସାଗୁ 120, ଗୋଟିଏ ସଂଖ୍ୟା 8, ଆଉ ଗୋଟିଏ ସଂଖ୍ୟା 10, ଗସାଗୁ 2, ତୃତୀୟ ସଂଖ୍ୟାଟି ଅତି କମ୍ରେ କେତେ ହେବ? କୋଶ୍ଚିନ୍ ନମ୍ବର 38। ପିଲେ, ଲକ୍ଷ୍ୟ କର, ଆମେ କ'ଣ କରିବା ବର୍ତ୍ତମାନ? ଇଏ ଯେଉଁ ଦୁଇଟି ସଂଖ୍ୟା ଆମକୁ ଦେଲା 8 ଆଉ 10, ଆମେ 8 ଆଉ 10ର ଲସାଗୁ ନେଇଯିବା। ତେଣୁ ଲେଖିଦେବା 8 ଓ 10ର ଲସାଗୁ ସେ ସମାନ। ପିଲେ, 8 ଆଉ 10ର ପିଲେ ଲକ୍ଷ୍ୟ କର, ଆମେ ଲସାଗୁ ନେଇଯିବା। ଏଠି ପିଲେ 2 ଦେଇଦେଲେ କେତେ ହେଇଗଲା? 4। ଏଠି ଦେଲା 5, ସେ ସମାନ 2 ଗୁଣନ 4 ଗୁଣନ 5, ସେ ସମାନ ପିଲା ଆମର କେତେ ହେଲା? 2 ଚଉ 8 ପଞ୍ଚା 40। ତେଣୁ ପିଲେ, ବର୍ତ୍ତମାନ ଆମ ଲସାଗୁ ପାଇଗଲା କେତେ? 40। ତେଣୁ ବର୍ତ୍ତମାନ ପିଲେ, ତୃତୀୟ ସଂଖ୍ୟା ଅତି କମ୍ରେ କେତେ ହେବ? ଅର୍ଥାତ୍ ତୃତୀୟ ସଂଖ୍ୟାଟା ଆମେ କେମିତି ବାହାର କରିବା? ଲସାଗୁରେ ଗସାଗୁ ଗୁଣିଦେବା। ଇଏ ଆମର ଏ ଦୁଇଟି ସଂଖ୍ୟାର ଲସାଗୁ ଯଦି ଭାଗ କରିଦେବା, ଆମ ତୃତୀୟ ସଂଖ୍ୟା ପାଇଯିବା। ତେଣୁ ଲେଖିଦେବା ଅତଏବ ତୃତୀୟ ସଂଖ୍ୟା ସେ ସମାନ ଲସାଗୁ ପିଲେ କେତେ ହେଇଛି? 120, ଗସାଗୁ ହେଲା 2 ବିଭକ୍ତ 40, 0 0 କ୍ୟାନସେଲ୍ ହେଲା, 4 କାଟିଦେବ ପିଲେ 3, ସେ ସମାନ 6। ତେଣୁ ଅତଏବ ତୃତୀୟ ସଂଖ୍ୟାଟି ତାହେଲେ କେତେ ହେବ? 6 ହେବ। ବର୍ତ୍ତମାନ ପିଲେ, ଆମେ 39 ନମ୍ବର ପ୍ରଶ୍ନର ସମାଧାନ କରିବା। ସେ ଦେଇଛି ଦୁଇଟି ସଂଖ୍ୟାର ଲସାଗୁ 90, ଗୋଟିଏ ସଂଖ୍ୟାର 5 ଗୁଣ ଯେତେ, ଅନ୍ୟ ସଂଖ୍ୟାର 6 ଗୁଣ ସେତେ, ସେମାନଙ୍କର ଗସାଗୁ କେତେ? ପିଲେ, ଭଲ ଭାବରେ କନସେପ୍ଟ ବୁଝ। ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁର ଗୁଣଫଳ ସେ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଭଲ ଭାବରେ ପିଲେ ମନେ ରଖ, ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ପିଲେ, ଏଠି ଲକ୍ଷ୍ୟ କର, ସେ ଦୁଇଟି ସଂଖ୍ୟାର ଲସାଗୁ ଦେଇଛି 90 ଏବଂ ପ୍ରଶ୍ନ କ'ଣ କରିଛି? ଗୋଟିଏ ସଂଖ୍ୟାର 5 ଗୁଣ ଯେତେ, ଅନ୍ୟ ସଂଖ୍ୟାର 6 ଗୁଣ ସେତେ, ତାହେଲେ ଗସାଗୁ କେତେ? ପିଲେ, ଏଠି ଆମେ କ'ଣ କରିବା? ଏ ଲସାଗୁରେ ଯଦି ଏ 5 ଆଉ 6ଟାକୁ ଗୁଣି ଦେଇକି ଭାଗ କରିଦେବା, ଆମେ ଗସାଗୁ ପାଇଯିବା। ତେଣୁ ଲେଖିଦେବା କୋଶ୍ଚିନ୍ ନମ୍ବର 40 ପିଲେ, ସରି, କୋଶ୍ଚିନ୍ ନମ୍ବର 39। ତେଣୁ ଲେଖିଦେବା ଗସାଗୁ ସେ ସମାନ 90 ବିଭକ୍ତ 5 ଗୁଣନ 6, ସେ ସମାନ 90 ବିଭକ୍ତ 30, ସେ ସମାନ 3। ପିଲା, ଦୁଇଟି ସଂଖ୍ୟାର ଲସାଗୁ କେତେ? 90। ଏବଂ ପ୍ରଶ୍ନ କ'ଣ କହିଛି? ଗୋଟିଏ ସଂଖ୍ୟାର 5 ଗୁଣ ଯେତେ, ଅନ୍ୟ ସଂଖ୍ୟାର 6 ଗୁଣ ସେତେ। ସେ ଆମକୁ ସଂଖ୍ୟା ଦେଇନି, ଗୁଣ ଦେଇଛି। ତେଣୁ 5ର 6 ଗୁଣ କେତେ ହେଇଗଲା? 30। ବର୍ତ୍ତମାନ ଆମର ଗସାଗୁ କେତେ ବାହାରିଗଲା? 3। ଯଦି ପିଲେ ସେ ଦେଇଥାନ୍ତା ସଂଖ୍ୟା ଦୁଇଟା କେତେ, ଆରାମସେ ଆମେ କରିପାରିଥାନ୍ତା। ଗୋଟିଏ ସଂଖ୍ୟା କେତେ ହେଇଥାନ୍ତା? 5 ଗୁଣନ 3 15, ଆଉ ଗୋଟେ ସଂଖ୍ୟା 6 ଗୁଣନ 3 18। କ୍ଲିଅର? ବହୁତ ଇଜି ଗଣିତ ପିଲେ।
ଯଦି ଭଲ ଭାବରେ କନସେପ୍ଟ ବୁଝିବ, ଆରାମସେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 40। ବର୍ତ୍ତମାନ ପିଲାମାନେ, 40 ନମ୍ବର ପ୍ରଶ୍ନର ସମାଧାନ କରିବା। ଲକ୍ଷ୍ୟ କର ପିଲେ, ସେ 40 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ କମଳାର ଦାମ 1 ଟଙ୍କା 50 ପଇସା ଓ ଗୋଟିଏ ସେଓର ମୂଲ୍ୟ 2 ଟଙ୍କା 50 ପଇସା। ଅତି କମରେ କେତେ ଟଙ୍କା ନେଲେ ତୁମେ କେବଳ କମଳା ବା କେବଳ ସେଓ ଆଣିପାରିବ? ପିଲେ, ସେ କହିଛି ଗୋଟିଏ କମଳାର ଦାମ 1 ଟଙ୍କା 50 ପଇସା, ଗୋଟିଏ ସେଓର ଦାମ 2 ଟଙ୍କା 50 ପଇସା। ସେ କହିଛି ତୁମେ ଅତି କମରେ କେତେ ଟଙ୍କା ନେଇଗଲେ କେବଳ କମଳା କିଣିପାରିବ ବା ସେଓ କିଣିପାରିବ? ତେଣୁ ପିଲେ, ଏଠି ଆମକୁ କ'ଣ କରିବାକୁ ପଡ଼ିବ? ପୂର୍ଣ୍ଣ ସଂଖ୍ୟକ ଟଙ୍କା ବାହାର କରିବା ପାଇଁ ପଡ଼ିବ। ତେଣୁ ପିଲେ, ଲକ୍ଷ୍ୟ କରି ଆମେ ଲେଖିବା କୋଶ୍ଚିନ୍ ନମ୍ବର 40, ଏକଟି କମଳାର ଦାମ, ଏକଟି କମଳାର ଦାମ ସିଏ ସମାନ 1 ଟଙ୍କା 50 ପଇସା, 1 ଟଙ୍କା 50 ପଇସା, ସିଏ ସମାନ 150 ପଇସା। କ୍ଲିଅର? ଏକଟି ସେଓର ଦାମ ସେ ସମାନ 2 ଟଙ୍କା 50 ପଇସା, ସେ ସମାନ 250 ପଇସା। ଯେହେତୁ ସେ ପିଲେ ଅତି କମରେ କେତେ ଟଙ୍କା ଦେଇଛି, ଆମେ ଏଠି ପୂର୍ଣ୍ଣ ସଂଖ୍ୟକ ଟଙ୍କା ନେବା। ତେଣୁ 1 ଟଙ୍କା ସମାନ କେତେ? 100 ପଇସା। ତେଣୁ ଲେଖିଦେବା 1 ଟଙ୍କା ସେ ସମାନ 100 ପଇସା। ପିଲେ, ବର୍ତ୍ତମାନ ଏଠି ଆମେ କ'ଣ କରିବା? ଇଏ ହେଇଗଲା 150 ପଇସା, 250 ପଇସା, 100 ପଇସା। ଆମେ ଲସାଗୁ ବାହାର କରିଦେଲେ ପାଇଯିବା। ତେଣୁ 150, 250 ଆଉ 100। ପିଲେ, ଲକ୍ଷ୍ୟ କର, ଏଠି ଡାଇରେକ୍ଟ 10 ଦେଇଦେବା। 10 ଦେଇଦେଲେ ପିଲେ ଶୂନ ଗୁଡ଼ା ସବୁ କ୍ୟାନସେଲ୍ ହେଇଯିବ। ତେଣୁ ଆମର କେତେ ରହିଲା? 15, 25, 10। ଏଠି ପିଲେ 5 ଦେଇଦିଅ, 5 ତିରି 15, 5 ପଞ୍ଚା 25, 5 ଦୁନେ 10। ତେଣୁ ଆମର ପିଲେ ହେଇଗଲା ଲସାଗୁ ସେ ସମାନ 10 ଗୁଣନ 5 ଗୁଣନ 3 ଗୁଣନ 5 ଗୁଣନ 2। ପିଲେ, ୟାକୁ ଗୁଣିଲେ ଆମେ ପାଇବା 1500। କ୍ଲିଅର? ଅର୍ଥାତ୍ ଆମେ ଏଟାକୁ ଲେଖିପାରିବା 1500 ପଇସା, ସିଏ ସମାନ 15 ଟଙ୍କା। କ୍ଲିଅର? ତେଣୁ ଲେଖିଦେବା, ଅତଏବ ଅତି କମରେ 15 ଟଙ୍କା ନେଲେ କେବଳ କମଳା ବା ସେଓ କିଣି ହେବ। କ୍ଲିଅର? ତେଣୁ ପିଲେ, ଆଜିର ଭିଡ଼ିଓରେ ଆମେ 37 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟ ଗଣିତ ଗୁଡ଼ିକର ସମାଧାନ କରିବା। ତେଣୁ ପିଲେ, ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କର, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।